ବିହାରରେ କଂଗ୍ରେସ ଖେଳିବ ମାଷ୍ଟର ଷ୍ଟ୍ରୋକ୍। 40ରୁ 50 ସିଟ୍ ଜିତିପାରେ କଂଗ୍ରେସ। ଏନେଇ ବିହାର ଅଧ୍ୟକ୍ଷ ବଡ଼ ଦାବି କରିଛନ୍ତି। କଣ କହିଛନ୍ତି ବିହାର କଂଗ୍ରେସ ଅଧ୍ୟକ୍ଷ, ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି? ବିହାର କଂଗ୍ରେସ ଅଧ୍ୟକ୍ଷ ଯେତେବେଳେ ବଡ଼ ଦାବି ରଖିଛନ୍ତି କି କଂଗ୍ରେସ ଦେଖିବା କି 40ରୁ 50 ସିଟ୍ ହାସଲ କରିପାରେ, କାହିଁକିନା ଲୋକସଭାରେ କଂଗ୍ରେସ ଦେଖିବା କି ଯେଉଁଭଳି ଭାବରେ ଅଧିକ ଭୋଟ ପାଇଥିଲା ତାକୁ ଯଦି ଆଧାର କରୁଛନ୍ତି ଏବଂ ଯାହାକୁ ନେଇକି ବଡ଼ ଗଣିତ କଷୁଛନ୍ତି ବିହାର କଂଗ୍ରେସ ଅଧ୍ୟକ୍ଷ, ଏହାକୁ ନେଇକି ଜେଡିୟୁ ଆରଜେଡି କଣ ପ୍ରତିକ୍ରିୟା ରଖିଛନ୍ତି? ଏହାକୁ ନେଇକି ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଥିବ। ଦର୍ଶକ ବନ୍ଧୁ, ଆଗକୁ ଯେତେବେଳେ ବିହାର ନିର୍ବାଚନ ରହିଛି, ବିହାର ନିର୍ବାଚନରେ ଗୋଟେ ବଡ଼ ସମୀକରଣ ଦେଖିବାକୁ ମିଳିପାରେ କି କଂଗ୍ରେସ ଖେଳିପାରେ କି ବଡ଼ ଷ୍ଟ୍ରାଟେଜି, କାହିଁକି ନା ଯେତେବେଳେ ବିହାର ପ୍ରଭାରୀ ମଧ୍ୟ ବଡ଼ ଦାବି କରିଛନ୍ତି କି 40ରୁ 50 ସିଟ୍ କଂଗ୍ରେସ ହାସଲ କରିପାରେ ବିହାରରେ, ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି କି ବିହାରରେ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବ, ଯାହା କହିଛନ୍ତି ବିହାର କଂଗ୍ରେସ ଅଧ୍ୟକ୍ଷ ଏବଂ ଏ ଦାବିକୁ ଆଉ ଥରେ ଦୋହରାଇଛନ୍ତି ବିହାର କଂଗ୍ରେସ ପ୍ରଭାରୀ। ଚଳିତ ବର୍ଷ ଶେଷ ଭାଗକୁ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ। ଏବେଠୁ ଆମେ ଦେଖିଲୁଣି ବିହାର ରାଜନୈତିକ ସ୍ଥିତି ମଜବୁତ କରିବାକୁ ବ୍ଲୁପ୍ରିଣ୍ଟ କଲାଣି କଂଗ୍ରେସ। ହରିୟାଣା, ମହାରାଷ୍ଟ୍ର, ଦିଲ୍ଲୀ ହାରିବା ପରେ, ହ୍ୟାଟ୍ରିକ୍ ପରାଜୟ ପରେ ବିହାର ପାଇଁ କୁହାଯାଉଛି ଦର୍ଶକ ବନ୍ଧୁ ବଡ଼ ରଣନୀତି କରୁଛି ଦଳ, ବଡ଼ ଷ୍ଟ୍ରାଟେଜି କରୁଛି ଦଳ। କଣ ପ୍ରକୃତରେ ବିହାର ପାଇଁ ଅଙ୍କ କଷୁଛି କଂଗ୍ରେସ? କଂଗ୍ରେସର ବିହାରକୁ ନେଇକି ବଡ଼ ପ୍ଲାନିଂ ରହିଛି। କଣ ସେ ପ୍ଲାନିଂ? କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ କୁହାଯାଉଥିବା ଦଳିତ ଭୋଟ ପୁଣି ଖାତାକୁ ଆଣିବାକୁ ଉଦ୍ୟମ କରାଯାଉଛି। 2 ମାସ ଭିତରେ ରାହୁଲ ଗାନ୍ଧୀ ଦୁଇ ଦୁଇ ଥର ବିହାର ଗସ୍ତ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଖୁବ୍ ଶୀଘ୍ର ରାଲି ମଧ୍ୟ ବିହାରରେ କରିବେ। ଆରଜେଡି ସହିତ ମେଣ୍ଟରେ ନିଜର ସ୍ଥିତି ମଜବୁତ କରିବା ସହିତ ଅଧିକ ସିଟ୍ ନେବା ପାଇଁ ମଧ୍ୟ ଦମ ଦେଖାଉଛି କଂଗ୍ରେସ। ୟାର ଭିତରେ ଯୋଉ କଥା କୁହାଯାଉଥିଲା ମେଣ୍ଟ କଥା, କିନ୍ତୁ ବିହାର କଂଗ୍ରେସ ଅଧ୍ୟକ୍ଷ ଯୋଉ ଦାବି କରିଛନ୍ତି କି କଂଗ୍ରେସ ବିହାରରେ ଏକାକୀ ନିର୍ବାଚନ ଲଢ଼ିବ। ଯେମିତି ଦେଖନ୍ତୁ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କୁ ଛାଡ଼ିକି ଇଣ୍ଡିଆ ମେଣ୍ଟରେ ଥାଇ ମଧ୍ୟ ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କଲେ, ଅଲଗା ଅଲଗା ନିର୍ବାଚନ ଲଢ଼ିଲେ ଏବଂ କୁହାଗଲା କି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ପରାଜୟ ପଛରେ କଂଗ୍ରେସ ହିଁ ହାତ ରହିଛି, କାହିଁକି ନା କଂଗ୍ରେସ ଦେଖିବା କି ଆମ୍ ଆଦମୀ ପାର୍ଟିର ଭୋଟ ବ୍ୟାଙ୍କକୁ କୋଉଠି ନା କୋଉଠି ପ୍ରଭାବିତ କରିଥିଲା। ତ ସେଠି ଦେଖିବା କି ବିହାରରେ ମଧ୍ୟ ସେଇଭଳି ରଣନୀତି ହୁଏତ କରିପାରେ କଂଗ୍ରେସ। ଏକାକୀ ଲଢ଼ିବାକୁ କଂଗ୍ରେସ ଯେତେବେଳେ ନିଷ୍ପତ୍ତି ନେଇଛି, ଆ ପଛରେ ଗୋଟେ ବଡ଼ ରଣନୀତି ହୁଏତ ଥାଇପାରେ। କଂଗ୍ରେସ ସେଥିପାଇଁ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। କଂଗ୍ରେସ ନଜରରେ ଦଳିତ ଭୋଟ ବ୍ୟାଙ୍କ ରହିଛି, ଦଳିତ ଭୋଟ ରହିଛନ୍ତି, କାହିଁକି ନା ଚଳିତ ବର୍ଷ ଦୁଇ ଦୁଇ ଥର ବିହାର ଗସ୍ତରେ ଯାଇଛନ୍ତି ରାହୁଲ ଗାନ୍ଧୀ। ସେପଟେ ବଡ଼ କଥା କି ଯେତେବେଳେ ପଶ୍ଚିମ ଚମ୍ପାରନ କଥା କୁହନ୍ତୁ ଏବଂ ରାଲିରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ମଧ୍ୟ କାର୍ଯ୍ୟକ୍ରମ, ଦୁଇ ସଭାର ନାଁ ରଖାଯାଇଛି ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କଂଗ୍ରେସ ଫୋକସରେ ରହିଛନ୍ତି ଦଳିତ ଭୋଟ ବ୍ୟାଙ୍କ। ଆପଣ ଜାଣନ୍ତି ବିହାରରେ ଦଳିତ ଭୋଟ ବ୍ୟାଙ୍କ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛନ୍ତି, ଯାହା ନିର୍ବାଚନ ରାଜନୀତିକୁ ଏପଟ ସେପଟ କରିଦେଇପାରେ, ଗୋଟେ ବଡ଼ ସମୀକରଣ ରଖିଦେଇପାରେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଖୁବ୍ ଶୀଘ୍ର ବିହାର ଗସ୍ତ କରିବେ ବୋଲି ଏବଂ ରାଲି କରିବେ ବୋଲି ଚର୍ଚ୍ଚା ହେଉଛି। ଯଦି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ଲଗାତାର ବିହାର ଗସ୍ତ ରହୁଛି, ବିହାରକୁ ଗୁରୁତର ସହ ନେନ୍ତି, ହୁଏତ ବିହାରରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି କଂଗ୍ରେସ ଅଧ୍ୟକ୍ଷ ବିହାର ବଡ଼ ଡିମାଣ୍ଡ କରିଛନ୍ତି, ବଡ଼ ଦାବି କରିଛନ୍ତି। ଏବଂ ଚଳିତ ବର୍ଷ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ ଦଳିତ ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବାକୁ ପୁରା ଉଦ୍ୟମ ଆରମ୍ଭ କରିଦେଇଛି କଂଗ୍ରେସ। ରାହୁଲଙ୍କ ବିହାର ରଣନୀତି, ରାହୁଲ ଗାନ୍ଧୀ ଦର୍ଶକ ବନ୍ଧୁ ବିହାରକୁ ନେଇକି ବଡ଼ ରଣନୀତି କରୁଛନ୍ତି, କାହିଁକି ନା ତିନି ତିନିଟି ରାଜ୍ୟରେ ଟ୍ରିପୁଲ ପରାଜୟ ବା ହ୍ୟାଟ୍ରିକ୍ ପରାଜୟ ପରେ ବର୍ତ୍ତମାନ ରାହୁଲ ଗାନ୍ଧୀ ବିହାରକୁ ନେଇକି କଣ ଅଙ୍କ କଷୁଛନ୍ତି? ଦଳିତ କେନ୍ଦ୍ରିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ସମ୍ବିଧାନ ସୁରକ୍ଷା ସମ୍ମିଳନ, ତା ସହିତ ମାଉଣ୍ଟେନ ମ୍ୟାନ୍ ଦଶରଥ ମାଝୀଙ୍କ ପୁଅ ଭାଗୀରଥୀ ମାଝୀଙ୍କ କାର୍ଯ୍ୟକ୍ରମରେ ଆପଣ ଦେଖିଥିଲେ ରାହୁଲ ସାମିଲ ହୋଇଥିଲେ। ଏଥିସହିତ ପାଟନାରେ ଦଳିତ ନେତା ଜଗଦଲ ଚୌଧୁରୀଙ୍କ 130ତମ ଜନ୍ମବାର୍ଷିକୀରେ ମଧ୍ୟ ରାହୁଲ ସାମିଲ ହୋଇଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ଦଳିତ ଭୋଟ ବ୍ୟାଙ୍କ ନଜରରେ ରହିଛି କଂଗ୍ରେସର। ସେଥିପାଇଁ ଯେଉଁଭଳି ଭାବରେ ଦଳିତ ଭୋଟ ବ୍ୟାଙ୍କ କେମିତି କଂଗ୍ରେସ ସପକ୍ଷକୁ ଆସିବ, ସେଥିପାଇଁ ଗୋଟେ ବଡ଼ ରଣନୀତି କରୁଛି କଂଗ୍ରେସ। ଏନଡିଏରେ ଚିରାଗ ପାସୱାନ, ଜିତନ ରାମ ମାଝୀଙ୍କ ପରି ଦଳିତ ନେତା ରହିଛନ୍ତି, ତେବେ କଂଗ୍ରେସ ଏବଂ ଆରଜେଡିରେ ବଡ଼ ଦଳିତ ନେତାଙ୍କର ଅଭାବ ରହିଛି ବୋଲି କୁହାଯାଏ। ତେଣୁ ସାମାଜିକ ସୁରକ୍ଷାକୁ ଆହୁରି କେମିତି ମଜବୁତ କରାଯିବ, ଦଳିତ ଭୋଟ କେମିତି ହାତେଇଯିବ କଂଗ୍ରେସ, ସେଥିପାଇଁ ବଡ଼ ରଣନୀତି କରୁଛନ୍ତି ରାହୁଲ ଗାନ୍ଧୀ। ସ୍ଥିତି ମଜବୁତ କରିବାକୁ ପୁରା ଉଦ୍ୟମ କରୁଛନ୍ତି ରାହୁଲ ଗାନ୍ଧୀ। ବିହାରରେ ଆରଜେଡି ସହିତ ମିଶି ନିର୍ବାଚନ ଲଢ଼ିପାରେ ବୋଲି କଂଗ୍ରେସ ଯେଉଁ କଥା କୁହାଯାଉଥିଲା, କିନ୍ତୁ ଆରଜେଡି କଂଗ୍ରେସକୁ କୁହାଯାଉଛି କି 40ରୁ ଅଧିକ ସିଟ୍ ଦେବାକୁ ପ୍ରସ୍ତୁତ ନଥିବା ଚର୍ଚ୍ଚା ହେଉଛି। ହୁଏତ କଂଗ୍ରେସ ଅଧ୍ୟକ୍ଷ ଯିଏକି ରହିଛନ୍ତି ବିହାର, ବଡ଼ ନିଷ୍ପତ୍ତି ନେଇଛନ୍ତି, ବିହାରରେ ଏକଲା କଂଗ୍ରେସ ଲଢ଼ିପାରେ ଏବଂ ତା ସହିତ ବିରୋଧୀ ମେଣ୍ଟରେ ସିପିଆଇ ଏନ୍ଏମ୍ ଅଧିକ ସିଟ୍ ମାଗୁଛି ଏବଂ ତା ସହିତ ଅନେକ ସିଟ୍କୁ ନେଇକି ଗୋଟେ କୁଆଡ଼େ ଅଙ୍କ କଷା ଛିଡୁନି। ତେଣୁ କଂଗ୍ରେସର ସିଟ୍ ଭାଗ କମିପାରେ ବୋଲି କଂଗ୍ରେସ ଅଧ୍ୟକ୍ଷ କହୁଛନ୍ତି ଏବଂ ସେଥିପାଇଁ ସିଟ୍ ଗଣିତ କଷିବା ପୂର୍ବରୁ ବିହାରରେ ନିଜର ସ୍ଥିତିକୁ ମଜବୁତ କରିବାକୁ କଂଗ୍ରେସ ବର୍ତ୍ତମାନ ଫୋକସ୍ କରୁଛି। ମେଣ୍ଟରେ ଏକ ଦୁର୍ବଳ ଭାଗିଦାର ନୁହେଁ, ବରଂ ଗୋଟେ ମଜବୁତ ପାର୍ଟନର ଭାବରେ ଉଭା ହେବାକୁ ଦଳ ବର୍ତ୍ତମାନ ସମୟରେ ଉଦ୍ୟମ କରୁଛି ବୋଲି ଚର୍ଚ୍ଚା ହେଉଛି। ୟାର ଭିତରେ ଦର୍ଶକ ବନ୍ଧୁ, ବିହାର କଂଗ୍ରେସ ଅଧ୍ୟକ୍ଷ ଯେଉଁଭଳି ଭାବରେ ଦାବି କରିଛନ୍ତି ବିହାରରେ କଂଗ୍ରେସ ଏକଲା ଲଢ଼ିବ, ହୁଏତ ଏ ଷ୍ଟ୍ରାଟେଜିରେ ଇଏ ଗୋଟେ ବଡ଼ ରଣନୀତି କରୁଛି ବିହାରକୁ ନେଇକି ବୋଲି କୁହାଯିବ। ଗତ ଥର ନିଜ ପସନ୍ଦର ସିଟ୍ ପାଇନଥିଲା କଂଗ୍ରେସ, ଏଥର ସେ ସମାନ ଭୁଲ କୁହାଯାଉଛି ଆଉ ଦୋହରାଇବାକୁ କଂଗ୍ରେସ ଚାହୁଁନି। ମନପସନ୍ଦର ସିଟ୍ ମିଳିଲେ ସିଟ୍ ସଂଖ୍ୟା ସହିତ ବୁଝାମଣା କରିବାକୁ ହୁଏତ ପ୍ରସ୍ତୁତ କରିପାରେ, କିନ୍ତୁ ଏ କ୍ଷେତ୍ରରେ କେନ୍ଦ୍ର ବଜେଟରେ ଆମେ ଦେଖିଲୁ ବିହାର ପାଇଁ ହାତ ଖୋଲି ଦେଇଥିଲେ କେନ୍ଦ୍ର ସରକାର। ମିଶନ ବିହାର ନେଇ ପୁରା ଗୋଟି ଚଳାଇ ସାରିଛି ବିଜେପି ଏବଂ ୟାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ମଧ୍ୟ ଯାଇପାରନ୍ତି। ହରିୟାଣା, ମହାରାଷ୍ଟ୍ର, ଦିଲ୍ଲୀ ବିଜୟ ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଜୋଶରେ ରହିଛି। ଏବେ ବିହାର ଜିତିବାକୁ ପୁରା ସ୍ୱତନ୍ତ୍ର ରଣନୀତି କରୁଛି ଦଳ। ସେପଟେ ଗୋଟେ ପରେ ଗୋଟିଏ ପରାଜୟ ପରେ କେତେ କାମ କରିବ କଂଗ୍ରେସର ଦଳିତ ଗଣିତ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ବିହାରରେ ଗୋଟେ ବଡ଼ ସମୀକରଣ ହୋଇପାରେ। ଆପଣ ଜାଣନ୍ତି, ଯେମିତି ଉତ୍ତରପ୍ରଦେଶ ରାଜନୀତି କଥା କୁହନ୍ତୁ, ଦିଲ୍ଲୀ ରାଜନୀତି ପରି ବିହାର ରାଜନୀତି ମଧ୍ୟ ଜାତୀୟ ସ୍ତରରେ ବେଶ ଦବଦବା ରହିଛି। ବିହାରର ଗୋଟେ ସମୀକରଣ ଏଥର ବଦଳିବ ବୋଲି ଚର୍ଚ୍ଚା ହେଉଛି, କାହିଁକିନା ନୀତିଶ କୁମାରଙ୍କ କଥା କହିବା, ଆମେ ଦେଖିଲୁ ଦିଲ୍ଲୀରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ଶପଥ ସମାରୋହରେ ଆମେ ନୀତିଶ କୁମାରଙ୍କୁ ଦେଖିବାକୁ ପାଇଲୁନି, ଯୋଉଠି ଏନଡିଏ ଶାସିତ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ତମାମ ନେତା ସାମିଲ ହୋଇଥିଲେ, କିନ୍ତୁ ନୀତିଶ କୁମାରଙ୍କ ଅନୁପସ୍ଥିତିକୁ ନେଇକି ତମାମ ଚର୍ଚ୍ଚା ହେଉଛି। କାହିଁକି ନୀତିଶ କୁମାର ମନ ଉଣା କରିଛନ୍ତି କି କ'ଣ, ନୀତିଶ ଏନଡିଏ ଛାଡ଼ି ପାରନ୍ତି କି, ଯାହାକୁ ନେଇକି ମଧ୍ୟ ଜାତୀୟ ରାଜନୀତି ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ହେଉଛି। ୟାରି ଭିତରେ କଂଗ୍ରେସର ବିହାର ଅଧ୍ୟକ୍ଷ ଯେତେବେଳେ ବଡ଼ ଦାବି କରିଛନ୍ତି ଏବଂ ସେଇ ଦାବିକୁ ଆହୁରି ଦୋହରାଇଛନ୍ତି ଭାରତୀୟ, ଆପଣ ଦେଖନ୍ତୁ କଂଗ୍ରେସର ଯିଏକି ରହିଛନ୍ତି ବିହାର ପ୍ରଭାରୀ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଯଦି ଏକଲା କଂଗ୍ରେସ ଦେଖିବା କି ବିହାରରେ ନିର୍ବାଚନ ଲଢୁଛି, ହୁଏତ ଗୋଟେ ବଡ଼ ରଣନୀତି କରୁଛି, କିଭଳି ଭାବରେ ଗୋଟେ ନିଜକୁ ମଜବୁତ କରିବାକୁ, ତୃଣମୂଳ ସ୍ତରରେ ନିଜକୁ ସଶକ୍ତ କରିବାକୁ ପୁରା ଷ୍ଟ୍ରାଟେଜି କରୁଛି ଦଳ। ଏବଂ ଏଇ ଯେଉଁ ରଣନୀତି ପ୍ରକୃତରେ କେତେ ଦୂର କାମ କରୁଛି, ତିନୋଟି ରାଜ୍ୟର ପରାଜୟ ପରେ କଂଗ୍ରେସ ପ୍ରକୃତରେ କ'ଣ ଶିକ୍ଷା ଲାଭ କରିଛି ତାହା ହୁଏତ ବିହାର ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହେବ ଏବଂ ଆଗକୁ ଆହୁରି ମଧ୍ୟ ଡେଭଲପମେଣ୍ଟ ହେବ। ପ୍ରକୃତରେ କଂଗ୍ରେସ ଏକାକୀ ନିର୍ବାଚନ ଲଢ଼ିବ ନା ପୁଣି ଦେଖିବା କି ମେଣ୍ଟ ହୋଇପାରେ, ନୀତିଶଙ୍କ ଆଭିମୁଖ୍ୟ କ'ଣ ରହୁଛି ଏବଂ ବିହାରର ରାଜନୈତିକ ସମୀକରଣ କୋଉ ଆଡ଼କୁ ଯାଉଛି, ଗୋଳିଆ ପାଣିରୁ ଫାଇଦା ଉଠାଇପାରେ କି କଂଗ୍ରେସ, ତା ଆଗାମୀ ଦିନରେ ସ୍ପଷ୍ଟ ହେବ।